ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ବନାଥ ପାତ୍ରଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର, ଗଞ୍ଜାମ ଓ ଭୁବନେଶ୍ୱରରେ ଏକକାଳୀନ ୬ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଏହା ଭିତରେ ରହିଛି ଜୟପୁରରେ 3 ମହଲା କୋଠା, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର କୋଳିସାହିରେ 2 ମହଲା building, Jeypore block office chamber, Jeypore municipality office chamber ଓ ଭୁବନେଶ୍ୱର ନୀଳାଦ୍ରି ବିହାରରେ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ୱନାଥ। ରେଡ୍ରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି ଓ 8 ଇନ୍ସପେକ୍ଟର ଏବଂ 6 ଏଏସ୍ଆଇ ସାମିଲ ଅଛନ୍ତି। ଭିଜିଲାନ୍ସ ଜାଲରେ ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜୟପୁର, ଗଞ୍ଜାମ ଓ ଭୁବନେଶ୍ୱରରେ ଏକକାଳୀନ ୬ଟି ସ୍ଥାନରେ ରେଡ୍ ଚାଲିଛି। ଏହା ଭିତରେ ରହିଛି ଜୟପୁରରେ 3 ମହଲା କୋଠା, ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାର କୋଳିସାହିରେ 2 ମହଲା building, Jeypore block office chamber, Jeypore municipality office chamber, Bhubaneswar Niladri ବିହାରରେ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ପୌରପାଳିକାର ଯନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି ବିଶ୍ୱନାଥ। ରେଡ୍ରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 2 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 6 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଅଧିକ ସୂଚନା ପାଇଁ ରହିଛନ୍ତି। ଗୌରୀଶଙ୍କର, ବିଶ୍ୱନାଥ ପାତ୍ରଙ୍କର ୬ଟି ସ୍ଥାନରେ ରେଡ୍, ଆ ଭିତରେ ଜୟପୁରରେ ରେଡ୍ରୁ କଣ ତଥ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେପରି ଭାବେ ବର୍ତ୍ତମାନ ନୂତନ ସରକାର ଆସିବା ପରେ ଗତ 6ରୁ 7 ମାସ ହେଲାଣି ଯୋଉ ସମ୍ପତ୍ତି ଲୁଟ୍, ଯାହା ସରକାରୀ କାର୍ଯ୍ୟ କରୁଥିବା ବେଳେ ଯୋଉ ଲୋକଙ୍କ ଟଙ୍କାକୁ ହରିଲୁଟ୍ କରିଛନ୍ତି ବିକାଶ ନାଁରେ, ତାକୁ ନେଇକି ଯେତେବେଳେ ବଡ ବଡ ଅଧିକାରୀଙ୍କୁ ଭିଜିଲାନ୍ସ ରେଡ୍ କରିଛି, ସେଇ କ୍ରମରେ କୋରାପୁଟ ଜିଲ୍ଲାରେ ମଧ୍ୟ ଏଇ ମାସ 2 ମାସ ମଧ୍ୟରେ ବଡ ବଡ ଅଧିକାରୀଙ୍କୁ ଗିରଫ କରାଯାଇଛି ଭିଜିଲାନ୍ସ ରେଡ୍। ଆଜି ଯଦି ଦେଖିବା, ସେଇ କ୍ରମରେ ଆଜି ଭିଜିଲାନ୍ସର ଏକ 6 ଜଣିଆ ଟିମ୍ ବିଭିନ୍ନ ସ୍ଥାନରେ, ଯାହାକି ଜୟପୁର ବ୍ଲକର ଯିଏ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ଅଛନ୍ତି ବିଶ୍ୱନାଥ ପାତ୍ର, ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗରେ ତାଙ୍କ ଘରେ ବର୍ତ୍ତମାନ ଜୟପୁର ସ୍ଥିତ ନେହେରୁ ନଗରରେ ସେ ତାଙ୍କର ନିଜ ଘର, ଯୋଉଟାକି 3 ମହଲା ବିଲ୍ଡିଂରେ ବର୍ତ୍ତମାନ ଚଢାଉ ଜାରି ରହିଛି। ଏବଂ ସେହିପରି ତାଙ୍କ ପୈତୃକ ଘର ଯାହାକି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠାଠାରେ ମଧ୍ୟ ଚଢାଉ ଜାରି ରହିଛି। ଏବଂ ଆଉ ଗୋଟେ ବଡ କଥା ହଉଛି, ଜୟପୁର ବ୍ଲକ ଏବଂ ମ୍ୟୁନିସିପାଲିଟି ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଆଉ କିଛି ସମୟ ମଧ୍ୟରେ ସର୍ଚ୍ଚ ହବ। ଏବଂ ତା ପୂର୍ବରୁ ତାଙ୍କ ସ୍ତ୍ରୀ ଯୋଉଠି କାମ କରୁଛନ୍ତି DIET, ସେଇ କାର୍ଯ୍ୟାଳୟରେ ମଧ୍ୟ ବର୍ତ୍ତମାନ ଚଢାଉ ଜାରି ରହିଛି। ଅର୍ଥାତ୍ ଏଇଠି ମାନେ ଦୁଇଟି ଆଡିସନାଲ ଏସପି, ଜଣେ ଆଡିସନାଲ ଏସପିଙ୍କ ନେତୃତ୍ୱରେ 6ଟି ଟିମ୍ ପୁରା ଜାରି ରଖିଛନ୍ତି, ତାଙ୍କର ଚଢାଉ ଜାରି ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଜୟପୁରରେ 3 ମହଲା ଘର, ଆପଣ ବେଲଗୁଣ୍ଠା 2 ମହଲା ଘର ଏବଂ ଅନେକ ଜାଗାରେ ଚାଲିଛି। ତ ବର୍ତ୍ତମାନ କେତେ ପରିମାଣର ସେଇ ହିସାବ ଆସିନି, କିନ୍ତୁ ଏଇ ଜାଗାରେ ବର୍ତ୍ତମାନ ସର୍ଚ୍ଚ ଜାରି ରହିଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଗୌରୀଶଙ୍କର ଆପଣଙ୍କ ସମସ୍ତ ସୂଚନା ପାଇଁ।